ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଇଁ ରଞ୍ଜିତା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ରଞ୍ଜିତା ସମ୍ବଲପୁରୀ ଚ୍ୟାନେଲ୍ ବ୍ଲଗ୍ସକେ। ଆଉ ଏଇଟା ହେଲାନ ସକାଳର 9 ବାଜିଛେ। ଆଉ ଗାଧା ଗୁଧି ସରିଲା, ମୋର୍ କାମ ସରିଲା। ଆଜି ତ ବହୁତ ଖରା ହେଲାନ, କାଣା ହେବା ଆଜି ଅବସ୍ଥା ଦିନ ସାରା ବହୁତ ଗରମ। ଦେଖୁନ୍, ବହୁତ ଖରା ଆଜି। ସକାଳେ ହେଲାନ ବାଦଲ ପାଗ ହେଇଥିଲା, ବର୍ଷା ହେବା ବୋଲୁଥିଲୁ, ଦେଖିଲା ବେଲେ ଖରା ହେଲା ଜୋରଟି। ଗାଧୋଇ ସାରିଲିନ, ଟିଫିନ୍ ଟିକେ ଖାଇମୁ। ଏ ଟିଫିନରେ ତ ବନେଇଥିଲି ଆଲୁ ଭଜା ଆଉ ପରଟା, ଛୁଆମାନଙ୍କୁ ଦେଇଛେ। ମୁଇଁ ଖାଉଛେ ରୁଟି, କାଲିଟା ଥିଲା। ମୋତେ ଭଲ ଲାଗ୍ସି ବାସି ରୁଟି ଖାଇବାର୍ ଲାଗି। ଆଉ ଖାଇଦେମା, ଜାଣା ହଉ ଟିକେ ଖାଇଦେଲେ ଯାଉଛେ ସକାଲୁ। ଖାଇବାରେ କାଣା ଅଛି? ଅନୁପମା ଦେଖି ଦେଖି ଖାଉଛେଁ ଟିକେ, ଭଲ ଲାଗୁଛି ପଙ୍ଖା ତଲେ। ଆଉ କାଲି ରୁଟି ଥିଲା, ଖାଇଦେଉଛୁ। ଖାଇବାଟା ନଷ୍ଟ କଲେ ଭଲ ନାଇଁ ଲାଗେ। ତ ମୋତେ ଭଲ ବି ଲାଗ୍ସି ବାସି ରୁଟି, ଚାହାରେ ଖାଅ କି ତରକାରୀରେ ଖାଅ, ଖାଇଲେ ବି ଭଲ୍ ରୁଟି, ବାସି ରୁଟି ଖାଇବାର କଥା। ଦେଖୁନ୍, ଏତେ ସାରା କପଡ଼ା ଥିଲା ଆଜି 2 ଦିନରଟା। କାଲି କମ୍ କପଡ଼ା ଥିଲା ଯେ ଆଜି ଏକା ସାଙ୍ଗେ କାଚିଦେଲି। ଆଉ କମ୍ କମ୍ କପଡ଼ା ହେଲେ ଭଲ୍ ନାଇଁ ଲାଗେ ମେସିନ୍ରେ ଦେବାର୍ ଲାଗି। ୱାସିଂ ମେସିନ୍ରେ ଦେସି ଆର୍ ଏଇଟା ଆଉ ଥରେ ଫେର୍ କାଚି ଦେସି, ଟିକେ ଫେପଲ୍ ପାନି ଯାଏସି। ଆଉ ଥରେକେ ଦୁଇଟା କାମ କରୁଛେ। ଗଛେ ପାନି ବି ଦେଇଦେମା।
ଟେବୁଲ ଗୁଲାପ ଦେଖୁନ୍, ଭଲ୍ ଦିଶୁଛେ କଲର୍। ଏନ ନୃସିଙ୍ଗା ଗଛଟେ ବି ରହିଛେ, ଫ୍ରେଶ୍ ପତର ପାଇମୁ ବୋଲି। ଆଜି ଯେନ୍ତା ପାଗ୍ କରିଛେ ଯେ ବର୍ଷା ହେବାର୍ନି କି ଖରା ହେବାର୍ନି, ଗୁଳୁଗୁଳି ହଉଛେ। ଆଉ କେତେ ଝାଲ ଦେଇଦେଲା, କପଡ଼ା ଶୁଖେଇକରି ଆଇଲି ଯେ ଫ୍ୟାନ୍ ତଲେ ଟିକେ ବସିଛନ୍। ଆଜି ଭାତ ବସେଇ ଦେଇଛେଁ, ଗରମ ଲାଗୁଛେ ଯୋ। ଗରମଟା ମତେ ନା ଲାଗୁଛେ କି ସମକୁ ଲାଗୁଛେ ଯେ କିଏ ଜାନ। ଟିକେ କାମ କଲେ ନା ଝାଲ ଦେଇ ଦଉଛି କେତେବେଳେ ପୁରା। ଝାଲ ଦେଲେ ଆର୍ କିଛି କରବାର୍ ଲାଗି ମନ୍ ନି ଲାଗ୍ବାର୍ ନା। ଆଉ ଏଇଟା ବସିଛେଁ ଟିକେ ଫ୍ୟାନ୍ ତଲେ। ସମକୁ ଝାଲ ଦଉଛେ କି ମତେ ନ ଦଉଛେ ଯେ କମେଣ୍ଟ କରବେ। ଭିଡ଼ିଓ ଭଲ ଲାଗଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆଜି ମୁନଗା ଶାଗ ଟିକେ ରାନ୍ଧମି। ଏଇଟା ବରି ଟିକେ ଛାନି ଦଉଛେଁ, ଛୁଆମାନେ ବି ଖାଏସନ୍ ବୋଲି ଜହ ଟିକେ ଭାଜି ଦେଇଛେଁ। ଆଉ ଶାଗ ବି ଟିକେ ଦେମି। ଆଉ ସୋରିଷ ଟିକେ ଦେଇଦେଲି, ପିଆଜ ଦେଇଦେଲି। ପିଆଜକେ ଟିକେ ଭାଜିଦେମା ଲାଲ ହେବାର୍ ତକ୍। ପିଆଜ ଭାଜି ହେଇଗଲା, ତାପରେ ଶାଗ୍କେ ଦେଇଦେମା। ଶାଗ୍କେ ବାଛିକରି ଧୋଇକରି ଭଲସେ ରଖିଥିବେ, ସଫା କରି କରି ଧୋଇ ଦେଇଥିବେ। ଆଉ ଶାଗ୍ ଦେଇଦେମା, ଆଉ ଟିକେ ଶାଗ୍କେ ଫେର୍ ଭାଜ୍ମା। ମୁନଗା ଶାଗ୍ ଟିକେ ସିଝେନି, ଟିକେ ସିମ୍ କରି କରି ଭାଜବାକେ ପଡ଼୍ସି। ଲାଗ୍ସି 10 ମିନିଟ୍ ଖଣ୍ଡେ ଭାଜବାର୍ ଲାଗି। ଆରୁ ପାନ୍ ବି ଟିକେ ଦେଇଦେଲେ ହେସି, ଟିକେ ୟାକର୍ ସିଝିଯିବା। ଭାଜିଦେବେ ପାନି ଟିକେ ଦେଇକରି। ଭାଜ୍ମା ଟିକେ ବେଲେ ତ। ତାପରେ ଭାଜି ହେଇଗଲେ ସାରିଲେ ବରି ଟିକେ ଦେଇଦେମା। ଯିଏ ବେଶୀ ବରି ଖାଏସି ଦେବେ। ଏଇଟା ଆମେ ଫୁଲ୍ ବରି ଦେଇଥିଲି, ଆମେ ତ ଫୁଲ୍ ବରି କହେସୁଁ। ଏଇଟା ଖାଲି ବିରିରେ ବନାହେସି। ଆଉ ଶାଗେ ସୁଗା ଆମେ ଦେସୁଁ ହେନ୍ତାଟା। ଶାଗ୍ ରେଡ଼ି ହେଇଗଲା। ବରି ଦେଇକରି ଟିକେ ଭାଜିଦେବେ ଆଉ ହେଇଯିବା। ଭଲ୍ ଲାଗୁଥିଲା। ଘିନିଥିନି, ବିକି ଆଣିଥିଲି ଯେ। ତାପରେ ଏଇଟା ଟମାଟୋ ମୁଁ ଟିକେ ଗଡ଼ଗଡ଼େଇ ଦଉଛେଁ। ଆଜି ପଖାଳ ଭାତ କରିଥିଲି ଯେ। ତେଲ୍ ଟିକେ ଦେଇକରି, ନୁନ୍ ଟିକେ ଦେଇକରି ଏଇଟା ସିମ୍ କରିକରି ଢାପିଦେମା, ସିଝିଯିବା। ସିଝି ହେଇଗଲେ ହେଲା ଟମାଟୋ। ଦେଖୁନ୍ କେତେ ଖରା ହଉଛେ ଯେ, 12 ବାଜବା, ରନ୍ଧାବଢ଼ା ସରିଲା। ଆର୍ ଆମର୍ ଝରକା ଖୋଲିଦେଲେ ଭଲ୍ ପବନ ଆଏସି। କିଚେନ୍ରେ ବି ପବନ ହଉଥିଲା, ଆଜି ଏତେ ପବନ ନି ହେବାର୍। ରନ୍ଧା ଘରେ ବି ଗରମ ଲାଗିଗଲାନ। କାଁ କର୍ମା, ଗରମ ଲାଗଲେ ବି ରାନ୍ଧଲେ ଯେ କାଣା ଖାଏମା ନହେଲେ। ଝାଲ ଦେଇ ଦଉଛେ। ରନ୍ଧା ସରିଲା, ମୁଇଁ ଯାଉଛେ ଟିକେ ରେଷ୍ଟ କର୍ମି। ଦେଖ କେତେ ଖରା ହେଇଛେ ଦେଖୁନ୍। ଆଜି ଖରାରେ ବନେଇଛେ ପଖାଳ। ରିଚା ସାଙ୍ଗେ ଖାଇମୁ। ଗରମ ପଖାଳରେ ଲେମ୍ବୁ ଚିପି ଦେଇଛେଁ ଆଉ ନୁନ୍ ଦେଇ ଦେଇଛେଁ। ତ ଆଲୁ ଭଜା କରିଛେଁ, ମୁନଗା ଶାଗ୍ କରିଛେଁ, ବରି ଭଜା ଆଉ ଟମାଟୋ ଟିକେ ଭାଜି ଦେଇଛେଁ ତେଲ୍ ଟିକେ ଦେଇକି। ଆଜି ଖାଇମୁ ଏଟା ପଖାଲ। ଆଜି ମା ଝି ଏଟା ଖାନା ଦେଖୁନ୍, ଏକା ସାଙ୍ଗେ ଖାଏସୁଁ।
ଆରୁ ପଖାଲ୍ କରିଥିଲି ଆଜି ତ ଛୁଆମାନେ ବି ପଖାଲ୍ ଖାଇଦେସନ୍। ଜାଣା କର୍ମି ଖାଇଦେସନ୍, ଏନ୍ତା ଜିଦି ନି କରନ୍। ଆଉ ଏଟା ଲାଜେ ହଉଥିଲା ଭିଡ଼ିଓ କରୁଛ ବୋଲିକରି। ଆମର୍ ରିଚା ବି ଦେଖୁନ୍, ଫାଷ୍ଟରେ ଖାଇବା ଯେନ୍ ଟିକେ ମହାପ୍ରଭୁକୁ ଜୁହାର କର୍ସି ଆଉ ତାପରେ ଖାଏସି। ଆଉ ଏଟା ପଖାଲ୍ ଭାତରେ ପିଆଜ ଫେର୍ ଟିକେ ଖାଇମି ବେଲା ଖାଉଛେ। ଆଉ ତାପରେ ହେଟା ଟିକେ ଭିଡ଼ିଓ କଲେ ଏତକର୍ ନାଇଁ, ବନ୍ଦ କର ବନ୍ଦ କର କରୁଥିଲା, ବନ୍ଦ କରିଦେଲା। ଦେଖୁନ୍, ଏଇଟା ଘୁଷୁରୀ ଦୁଇଟା ପଲେଇ ଆଇଛନ୍, ବହୁତ ଆଇସନ୍। ଆଜି ଦୁଇଟା ନ ଅଛନ୍, ମାଲ୍ ଲାଗୁଥିଲେ ହେ। ଆମର୍ ଖାନା ପିନା ସଇଲା, ଏଟା ପଢ଼ା ଆରମ୍ଭ ହେଇଗଲା। ତାର ହୋମୱାର୍କ କରବା ଆଉ ସେ ଶୋଇ ପଡ଼ବା ହେ। ନାଇଁ ଦୀପ, ଟିଭି ବନ୍ଦ କରେ ରିଚା। ଖାନା ପିନା ସଇଲା, ଆଉ ଟିକେ ରେଷ୍ଟ କର୍ମା। ଝାଲ ଦେଇଦେଲାନ କେତେଟେ। ଚିମିନି ସଫା କରୁନ୍ ଘରେ ମାତ୍ର 50 ଟଙ୍କାରେ, 50 ଟଙ୍କା ବି ନି ଲାଗେ। ନିଜେ ସବୁ କରି ହେସି। ନଟ୍ ଯୁଡ଼େ ଥିସି, ଖୋଲିଦେଲେ ହେସି। ଆଉ ହେଟା ବି ତେଲ୍ ଗିନାକେ ଟିକେ ଘିଚି ଆନଲେ ବି ହେସି। ଏଟା ଅଏଲ୍ ହେଟା ଥିସି ହେନ୍ତା କରି ଗୁଟେ ଗିନାଟେ ଆଏସି ତାର୍ ତଲେ, ସେଥିରେ ରହିଯାଇଥିସି। ଯାହା ଆମେ ରନ୍ଧା ବଢ଼ା କରୁଛୁଁ ହେଟା ଖୋଲିଦେବ। ତାପରେ ତଲେ ପୁରା ରେଡ଼ି କରି ରଖିଥିମା ସବୁ। ପେପର୍ ଦେଇ ଦେଇଥିବେ ଦୁଇ ତିନି ଫାଲ୍। ଆଉ ଏନ୍ତା ତାର୍ ବ୍ରସ୍ଟେ ଧରବେ ଆଉ ତାରପିନ୍ ବୋଲି ଗୋଟେ ଲିକ୍ୱିଡ଼ଟା ମିଲ୍ସି, ସେଥିରେ ଏଟା ବୁଥି ବୁଥି କରି ଏଇଟା କରିଦେବେ, ରେତି ଦେବେ, ଛାଡ଼ିଯିବା। ପୁରା ସବୁ ରେଡ଼ି କରିଦେଇଥିବେ, ନହେଲେ କିଛି ଧରି ହୁଏନି। ଏଇଟା କିରୋସିନି ଟିକେ ବାସ୍ନା ହେସି। ଆଉ ସେ ସଫା କରି ବି ଆଏସନ୍ ଯେନ୍, ସେମାନେ ବି ଇଟା ନ କରସନ୍। ମୁଇଁ ଦେଖ୍ଲିନ ଦୁଇ ତିନି ଥର, ସେଥିର୍ଲାଗି ମୁଇଁ ବି ନିଜେ କରିପାରିଲିନ ଏବେ। ସେମାନଙ୍କୁ କେତେ ଡାକବ, ଫେର୍ ତାକର୍ ଟାଇମ୍ରେ ଆସ୍ବେ, ନିଜେ ରାନ୍ଧା ବଢ଼ା ବି କରୁଥିବ, ଆସ୍ବେ ହେଲେ ହେନ୍ତାଟା ଭଲ୍ ନି ଲାଗେ। ହେଥିର୍ଲାଗି ନିଜେ କରିଦେବାର୍ କଥା ହେନ୍ତାଟା ମାନେ। ଆଉ କମ୍ ପଇସାରେ 50 ଟଙ୍କା ଦେବ, ତାହାକୁ 500 ଟଙ୍କା କାହିଁ ଦେଇଯିବ? ନିଜେ ତ କରି ହଉଛି ଏଇଟା। ତାରପିନ୍ ଗୋଟେ ଅଧା ଲିଟରର ବୋତଲ ଆନବ, 30 ଟଙ୍କା ନେବା। ତାର୍ ଗୋଟେ ଘିନବ 10 ଟଙ୍କା। ତାରପିନ୍ ବି ଟିକେ ନ ଲାଗ୍ସି, ଏଇଟା ଖଣ୍ଡେ 10 ml 20 ml ଖଣ୍ଡେ ସରବାନ। ଏନ୍ତା ରେତି ଦେବେ ଆର୍ ଶୁଖା କପଡ଼ାରେ ପୋଛିଦେବେ। ଶୁଖା କପଡ଼ା ରଖିଥିବେ, ଏନ୍ତା ପୋଛି ପୋଛି ଦେବେ, ପୁରା ସଫା ହେଇଯାଏସି। ଆଉ ପୁରା ସଫା କରିଦେବେ। ଆର୍ ଯଦି ବି କିରୋସିନିର ବାସ୍ନା ହେଲା ବେଲେ ସର୍ଫ ଦେଇକରି ବି ଲିକ୍ୱିଡ଼ରେ କରି ମାଜିଦେଲେ ବି ହେସି, ପାଏନ୍ ଦେଇକରି। ହେନ୍ତା କଲେ ବି ସଫା ଲାଗ୍ସି ପୁରା। ଆଉ ଏନ୍ତା କରି ସଫା କରିଦେବେ। ନିଜର୍ ନିଜେ ସଫା କଲେ ବି ଭଲ୍ ଲାଗ୍ସି ନିଜର୍ ସୁବିଧାରେ। ଏଖନ୍ ହେଇଗଲା ସଫା। ଏଇଟା ଟିକେ କିରୋସିନି ବାସ୍ନା ଟିକେ ହେସି ଖାଲି। ଆଉ ଦୁଇ ପିସ୍ ଆଏସି, ଗୋଟେ ପିସ୍ ହେଲା, ଆଉ ଗୋଟେ ପିସ୍କେ ବି ଏନ୍ତା କରିଦେବେ। ଆଉ ସେ ଗିନାର ତେଲ୍କେ ଗୋଟେ ଜରି ବାଟେ ରୁକିଦେବେ, ନହେଲେ ସବୁଆଡ଼େ ଏଇଟା ହେଇଯାଏସି। ଜରିରେ ସବୁ ଭର୍ତ୍ତି କରି ଫିକିଦେବେ ପେପର୍ ଯାହା ଥିବା। ଏଇଟା କରିସାରିଲେ ଏଟାକେ ବି ଟିକେ ଦେଇକି ରେତି ଦେବେ ଆଉ ଏଟା ବି କପଡ଼ାରେ ପୋଛିଦେବେ। ଆଉ ଚିମିନିକେ ବି ଏଇଟା ତାରରେ ରେତି ଦେବେ, ଯେନ୍ ଯେନ୍ ଆଡ଼େ ତେଲ୍ ଚିଟିଆ ହେଇଥିବା ଆରୁ ସବୁ ପୋଛିଦେବେ। ଏନ୍ତା ଜରି ଗୁଟେରେ ଏଟା ରଖିଥିଲି, ସେ ଅଏଲ୍ ଯାହା ଯେନ୍ ଥିଲା ସେ ଗିନାରେ ଏଥିରେ। ଆର୍ ତାରଟେ ଏତ୍କି ନ ଲାଗ୍ସି। ଆର୍ ପେପର୍ ପୁରା ଭରିଦେବେ ସବୁ ଆଉ ପୋଛି ସଫା ହେଇଗଲା। ତାପରେ ଏନ୍ତା ଲଗେଇଦେବେ, ସେନ ଥିସି ଯେନ୍ତା ହିଟେଇଥିଲେ ସେନ୍ତା ଫେର୍ ଲଗେଇଦେବେ। ଆଉ ନଟ୍ ମାନଙ୍କୁ ହାତେ ଟିକେ ମୁଡ଼ିଦେବେ ଆଉ ତାପରେ ବଡ଼୍ ପ୍ଲାସ୍ଟେ ଧରିଥିବେ, ରଖିଦେବେ ହେନ, ସେ ପ୍ଲାସ୍ରେ କରି ମୁଡ଼ିଦେଲେ ଟାଇଟ୍ ହେଇଯାଏସି। ଏନ୍ତା ଦେଖୁନ୍, ଏନ୍ତା କରି କରବେ। ଆଉ ଏଇ ଚିମିନିର ଉପର ବି ପୁରା ସଫା କରବାକେ ଥିସି। ଦିନେ ଦିନେ ଚଢ଼ିକରି କରସି, ଆଉ ଚଢ଼ବାର୍ ଲାଗି ଆଜି ଟିକେ ଡର୍ ଲାଗଲା ଆର୍ ଗରମ ବି ପୁରା ଜୋର୍ ଲାଗୁଥିଲା, ହେଥିର୍ଲାଗି ନାଇଁ କରିଆରୁ। ଦେଖୁନ୍, ଏଇଟା ଚିମିନି ସଫା କଲି, ସଫା ହେଇଗଲା। 15ରୁ 20 ମିନିଟ୍ ଲାଗ୍ସି। ନିଜେ କଲେ ବି ଭଲ୍ ଲାଗ୍ସି। କରେଇ କଲେ 500 ଟଙ୍କା ନେସନ୍, ଆଉ ନିଜେ କଲେ 50 ଟଙ୍କା ମାତ୍ର ଲାଗୁଛି। ସୁଇଚ୍ ବୋର୍ଡ଼ ବି ସଫା କରିଦେଲି। କାନ୍ଥି ବି ଥିସି ଟିକେ ମଇଲା, ସଫା କରିଦେଲି। ଆଉ ତଲରେ ଟିକେ ସର୍ଫ ଦେଇକରି ଟିକେ ସଫା କରିଦେବେ। ଆଉ ସଫା କରି ସାରିଲା ପରେ 10 ମିନିଟ୍ ଲଗେଇଦେବେ ଚିମିନିକେ। ଏଟା ଗନ୍ଧସି ଟିକେ, କିରୋସିନି କିରୋସିନି ବାସ୍ନା ଆସି। ସଫା କରିଦେମି ଟିକେ।